ଗିରଫ ହେଲେ ଭଣ୍ଡ ବାବା। ନିସନ୍ତାନ ଦମ୍ପତିଙ୍କୁ ସନ୍ତାନ ପ୍ରାପ୍ତିର ଲୋଭ ଦେଖାଇ 3,90,000 ଟଙ୍କାର ଠକି ନେଇଥିଲେ ଯାଜପୁର ଏହି ଭଣ୍ଡ ବାବା ସିଦ୍ଧେଶ୍ୱର ସାମନ୍ତରାୟ। ବଡ଼ ଧରଣର ଆର୍ଥିକ ଠକେଇର ଶିକାର ହୋଇଛନ୍ତି କଟକର ଏହି ଦମ୍ପତି। ବିବାହର ଅନେକ ବର୍ଷ ହୋଇଯାଇଥିଲେ ବି ସଂଗ୍ରାମଙ୍କ ପତ୍ନୀଙ୍କର କୌଣସି ସନ୍ତାନ ହୋଇନଥିଲା। ମେଡିକାଲ ଯାଇ ନିରାଶ ହେବା ପରେ ଶେଷରେ ଏହି ଭଣ୍ଡ ବାବାଙ୍କ ବିଷୟରେ ସଂଗ୍ରାମ ଶୁଣିଥିଲେ। ଚାରିଆଡ଼ୁ ନିରାଶ ହେବା ପରେ କାଳେ ଏଠି ତାଙ୍କ ଦୁଃଖ ଦୂର ହେବ, ଏଇ କଥା ଭାବି ସେ ଭଣ୍ଡ ବାବାଙ୍କ ପାଖକୁ ଯାଇଥିଲେ। ପୂଜାର୍ଚ୍ଚନା କରିବା, ଚେରମୂଳି ଖାଇବା ଦେବା କହି ପ୍ରାୟ 3 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିଲେ ଏହି ଭଣ୍ଡ ବାବା। ହେଲେ ଏତେ ପଇସା ଖର୍ଚ୍ଚ କରି ମଧ୍ୟ ସନ୍ତାନ ନ ହେବାରୁ ଶେଷରେ ବାଦାମବାଡ଼ି ଥାନାର ଦ୍ୱାରସ୍ଥ ହୋଇଥିଲେ ସଂଗ୍ରାମ। ଅଭିଯୋଗ ପରେ ଭଣ୍ଡ ବାବାଙ୍କୁ ଧରିଥିଲା ପୋଲିସ। କେହି ବି ବାବାମାନଙ୍କ ହାବୁଡ଼ରେ ନ ପଡ଼ିବାକୁ ଅପିଲ କରିଛନ୍ତି ଏହି ଅଭିଯୋଗକାରୀ। ଖାଲି ସଂଗ୍ରାମ ନୁହେଁ, ଏଭଳି ଅନେକ ଲୋକ ମଧ୍ୟ ଏହି ଭଣ୍ଡ ବାବାଙ୍କ ହାବୁଡ଼ରେ ପଡ଼ି ହଇରାଣ ହୋଇଛନ୍ତି। ଅଭିଯୁକ୍ତଙ୍କ ନାଁରେ ଥାନାରେ ଏକାଧିକ ମାମଲା ରହିଛି। ବିଭିନ୍ନ ରୋଗ ଭଲ କରିବାକୁ ଲୋକଙ୍କୁ ମିଛ ସତ କହି ଭଣ୍ଡାଉଥିଲେ ଏହି ଭଣ୍ଡ ବାବା।
ଆୟୁର୍ବେଦିକ ଔଷଧ ଦେବା ବାହାନାରେ ଆମଠାରୁ ଟାଇମ୍ ଟୁ ଟାଇମ୍ କ୍ୟାସ୍ ଆଉ ବ୍ୟାଙ୍କ ଟ୍ରାନ୍ସଫର୍ ବିଭିନ୍ନ ପ୍ରକାର ପେମେଣ୍ଟ ନେଇଛନ୍ତି, ଲକ୍ଷାଧିକ ଟଙ୍କା ନେଇଛନ୍ତି। ଏମିତି ହାରାହାରି ଦୁଇଟା ମିଶିକି 3,90,000 ମୋ ଠାରୁ ନେଇଛନ୍ତି। ସେ ସବୁ ଯେତେବେଳେ ଫେଲିଓର ହେଇଗଲା, ବିଭିନ୍ନ ପ୍ରକାର କାଠ, କେଉଁଠୁ କାଠ ଆଣିବେ, ସେଗୁଡ଼ାକ ଆୟୁର୍ବେଦିକ ମେଡ଼ିସିନ କହିକି ଆମକୁ ଖାଇବାକୁ ଦିଅନ୍ତି, ଯାହାକୁ ଖାଇକି ଆମର ଉଭୟ ଦୁଇ ଜଣଙ୍କର ଦେହ ବି ବହୁତ ଖରାପ ହୁଏ। ଆମକୁ ଡରେଇବା ପାଇଁ କି ସିଏ ଗୋଟେ ବହୁତ ବଡ଼ ତାନ୍ତ୍ରିକ, ସେ ସେଇଠୁ କହିଲେ ମୁଁ ବାଘ ମାରିଛି, ମଣିଷ ମାରିଛି, ମଣିଷ ଖପୁରି ଆଣିକିନା ହାତକୁ କାଟିକି ତାପରେ ରକ୍ତ ଫକ୍ତ ପକେଇକି ପୁରା ଆମକୁ ଭୟଭୀତ କରିଦେଇଥିଲେ। ତାକୁ ଦେଖିକିନା ଆମେ ଯେତେବେଳେ ତମ ପଛରେ ଯେତେବେଳେ ତଦନ୍ତ କରିବା ଷ୍ଟାର୍ଟ କଲୁ, ତାପରେ ଜାଣିଲୁ କି ପୁରା ଆଜ୍ଞା ଠକ, ପୁରା ଫ୍ରଡ଼୍।
ଆପଣ ଯଦି ମତେ ଜବରଦସ୍ତ କହିବେ ନା, ମାର୍କେଟ ଉପରେ ଉଠେଇ ଆଣିବାର ମାନେ ଗୁଣ୍ଡା ଲଗେଇ ଉଠେଇ ଆଣିବାର ମାନେ କଣ? ମାର୍କେଟ ଉପରେ ବୁଲୁଥିବା ବେଳେ ଗୁଣ୍ଡା ଲଗେଇ ଉଠେଇ ଆଣିବାର ମାନେ କଣ?
ଗୁଣ୍ଡା କିଏ? ପୋଲିସ ନା କିଏ ଉଠେଇ?
ପୋଲିସ ନାଇଁ, ବାହାର ଗୁଣ୍ଡା ନେଇକି ଯାଇଥିଲେ ବାହାର। ମତେ ପଇସା ମୁଁ କାହିଁ ପଇସା ନେବି?
ଆପଣ ପଇସା ନେଇଛନ୍ତି ନା ନାଇଁ?
ଆପଣଙ୍କର ମୁଁ କାମ କରିବି, ଆପଣ ମତେ ପଇସା ଦେବେ ନା ପଇସା ଦେବେ?
ପଇସା ଯୋଉ ଧରିକି ଯୋଉ
ଆପଣ କହିବା କଥା ଯେ ଆପଣ ଯୋଉ ପୂଜା କଲେ ତାର ପାରିଶ୍ରମିକ ନେଇ।
ହଁ।
ଅଭିଯୋଗ କଲା ପରେ ଆମେ ଗୋଟେ କେସ୍ କରିଥିଲୁ। କେସ୍ କରି ତଦନ୍ତ ଆରମ୍ଭ କରିଥିଲୁ ଏବଂ ତଦନ୍ତରେ ଆମେ ଜାଣିବାକୁ ପାଇଲୁ ଯେ ହଁ, ପ୍ରକୃତରେ ସିଏ ବିଭିନ୍ନ ସମୟରେ ସଂଗ୍ରାମ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ସେମାନଙ୍କ ଠାରୁ ପଇସା ନେଇଯାଇଛନ୍ତି ଠକିକିରି, ତନ୍ତ୍ରବିଦ୍ୟା କରିକି ତାଙ୍କ ପିଲା ଗୋଟେ ଦେବେ ବୋଲି କହି। ଆଉ ତାପରେ ତାଙ୍କୁ ଗିରଫ କରାହେଲା ଏବଂ ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ।
ଅଧିକ ଆଲୋଚନା ପାଇଁ ଆମ କଟକ ପ୍ରତିନିଧି ରାଜକିଶୋର ଆମ ସହ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ରାଜକିଶୋର, ଏଇ ଭଣ୍ଡ ବାବାଙ୍କର ତ ଦୋଷ ଅଛି, ସେ ମିଛ ସତ କହି ସଂଗ୍ରାମ ବାବୁଙ୍କୁ ଠକିଛନ୍ତି। ହେଲେ ଆଜିକାଲିର ସମାଜରେ ଏତେ ଖବର ପ୍ରସାରଣ ପରେ, ବାବାମାନଙ୍କର ଏଇ ଲୁଟ୍ର ଖବର ପ୍ରସାରଣ ପରେ ବି ସଂଗ୍ରାମ ବାବୁ ଚେତି ନାହାନ୍ତି। ସେ ବିଶ୍ୱାସ କରିଗଲେ କି ଭଣ୍ଡ ବାବାଙ୍କ ଚେରମୂଳିରେ ସନ୍ତାନ ପ୍ରାପ୍ତି ହେବ, ସେ ସନ୍ତାନ ସୁଖ ପାଇବ, ତାଙ୍କୁ 3,90,000 ଟଙ୍କା ଦେଇଦେଲେ।
ଦେଖନ୍ତୁ ମୌସୁମୀ, ଝାଞ୍ଜିରି ମଙ୍ଗଳା ସଂଗ୍ରାମ ଦାସ ନାମକ ଜଣେ ବ୍ୟକ୍ତି, ତାଙ୍କର ଦୀର୍ଘ ଦିନ ହେବ ସନ୍ତାନ ସନ୍ତାନ ନ ହେଉଥିବାରୁ ସେ ମେଡ଼ିକାଲ ଚିକିତ୍ସା ପାଇଁ ଯାଇଥିଲେ। ବହୁତ ମେଡ଼ିକାଲ ଚିକିତ୍ସା ପରେ ତାଙ୍କର କୌଣସି ସନ୍ତାନ ହେଇଥିଲା। ତେଣୁକରି ତାଙ୍କୁ ଜଣେ ବନ୍ଧୁ ସେ କହିଥିଲେ ଯେ ସିଦ୍ଧେଶ୍ୱର ସାମନ୍ତରାଙ୍କୁ ଦେଖା କର, ସିଦ୍ଧେଶ୍ୱର ସାମନ୍ତରାୟ ଏକ ପୂଜା ଅର୍ଚ୍ଚନା କଲେ ତାଙ୍କର ପିଲା ଛୁଆ ହେବ। ତେଣୁ ତାଙ୍କ କଥାରେ ସେ ବିଶ୍ୱାସ କରି ସିଦ୍ଧେଶ୍ୱର ସାମନ୍ତରାୟକୁ ଭେଟିଥିଲେ ଏବଂ ସିଦ୍ଧେଶ୍ୱର ସାମନ୍ତରାୟ ତାଙ୍କଠୁ ବିଭିନ୍ନ ପ୍ରକାର ପୂଜା ଆଳ ଦେଖାଇକି ବିଭିନ୍ନ ସମୟରେ 3,90,000 ଟଙ୍କା ନେଇ ଠକି ନେଇଥିଲା। ଯେତେବେଳେ କିଛି କୌଣସି କାମ ନଦେଲାରୁ ସେ ସେଠୁ ସିଦ୍ଧେଶ୍ୱରଙ୍କୁ ପଚାରି, ସିଦ୍ଧେଶ୍ୱର ତାଙ୍କୁ ତନ୍ତ୍ରରେ ତମ ଶାଶୁ ଶ୍ୱଶୁର ତମକୁ ନଷ୍ଟ କରିଦେବୁ କହି ଡରେଇଥିଲେ। ଏ ଭୟଭୀତ ସେ କିଛି ସମୟ ରହିଗଲେ। ଗତକାଲି ସେ ବାଦାମବାଡ଼ି ଥାନାରେ ଏଫଆଇଆର୍ କରିଥିଲେ। ଏଫଆଇଆର୍ କଲା ପରେ ସିଦ୍ଧେଶ୍ୱରଙ୍କୁ ବାଦାମବାଡ଼ି ଥାନା ଗୋଟେ ଟିମ୍ ଗଠନ କରି ତାଙ୍କୁ ବାଲେଶ୍ୱର ଜିଲ୍ଲାରୁ ଗିରଫ କରିଥିଲା। ବାଲେଶ୍ୱର ଗିରଫ ଆଜି ତାଙ୍କୁ ଯେତେବେଳେ କୋର୍ଟରେ ଥାନାରେ ହାଜର କଲାବେଳେ ଥାନାରେ ସେ ସବୁ କଥାକୁ ସଂଗ୍ରାମ କହିଥିଲେ ଯେ ବାରମ୍ବାର ସେ ମୋତେ କରିଛନ୍ତି, ଏଭଳିଆ ଅନେକ ଲୋକଙ୍କୁ ସେ ଠକିଛନ୍ତି।
ଆଚ୍ଛା ରାଜକିଶୋର, ଭଣ୍ଡ ବାବାଙ୍କୁ ଅଭିଯୋଗକାରୀ ସଂଗ୍ରାମ କେତେ ଦିନ ଏମିତି ଟଙ୍କା ଦେଇ ଚାଲିଥିଲେ ଓ ତାପରେ ତାଙ୍କୁ ଅନୁଭବ ହେଲା କି ନାଇଁ, ସେ ଲୁଟ୍ର ଶିକାର ହଉଛନ୍ତି, ସେ ଗୋଟେ ମିଛ ମାୟାରେ ଫସିଛନ୍ତି, ଏଭଳି କୌଣସି ପୂଜା କଲେ ସନ୍ତାନ ପ୍ରାପ୍ତି ହେବ ନାହିଁ?
ଏବଂ ଏ ନେଇ ଚନ୍ଦ୍ରଶେଖର ଥାନାରେ ମଧ୍ୟ ତାଙ୍କର ହଁ, ଦୀର୍ଘ 8-10 ମାସ ହେଲା ସେ ତାଙ୍କୁ ଠକି ଚାଲିଥିଲେ। ବାରମ୍ବାର ତାଙ୍କୁ ପଇସା ମାଗନ୍ତି, ଅମୁକ ପୂଜା ହେବ, ସମୁକ ପୂଜା, ଏଠି ପୂଜା ହେବ, ସେଠି ପୂଜା ହେବ, ଏମିତି ଭାବରେ ତାଙ୍କୁ ନେଇ ବୁଲଉଥିଲେ, ପୂଜା କରୁଥିଲେ। ସେ ପୂଜା କଲେ କୌଣସି ସୁଫଳ ହେଲାନି।
ସେ ସବୁ ତାଙ୍କୁ କହିଥିଲେ ଯେ କୌଣସି କିଛି ତ ମୋର ହେଉନି, କୌଣସି ସନ୍ତାନ ହେଲାନି। ତେଣୁ ତାଙ୍କୁ ଧମକେଇଲେ। ସେତେବେଳେ ସେ କହିଥିଲେ ଯେ ହାତ କାଟିକି ଖପୁରୀରେ, ଗୋଟେ ଖପୁରୀରେ ରକ୍ତ ପକେଇକି କହିଥିଲେ, ମୁଁ ତନ୍ତ୍ର ବିଦ୍ୟା କରୁଛି, ଯଦି ତୁମେ ଇଆଡ଼ୁ ସିଆଡ଼ୁ କହିବ ତାହେଲେ ତୁମ ଫ୍ୟାମିଲିକୁ ନଷ୍ଟ କରିଦେବି। ଏବାର ଡରିକି ସେ ରହିଥିଲେ ସଂଗ୍ରାମ।
ରାଜକିଶୋର, ଏଇ ଭଣ୍ଡ ବାବାଙ୍କ ଆଉ କଣ ସବୁ ରେକର୍ଡ ରହିଛି? କେତେ ଲୋକଙ୍କୁ ଏମିତି ଲୁଟିଛନ୍ତି ମିଛ ସତ କହିକି?
ସେ ତ ଅନେକ ଲୋକଙ୍କୁ ଲୁଟିଛନ୍ତି ବୋଲିକି ଯାହା ଖବର ସୂଚନା ଅଛି, କିନ୍ତୁ ଆମେ ଯାହା ବାଦାମବାଡ଼ି ଥାନା ସହ କଥା ହେଉଥିଲୁ, ସେ ଗୋଟେ ଚନ୍ଦ୍ରଶେଖରପୁର ଥାନାରେ ତାଙ୍କର ଏଭଳି ଗୋଟେ ମାମଲା ବି ଅଛି ଆଗରୁ ଏବଂ ବିଭିନ୍ନ ଥାନାରେ ତାଙ୍କର ଏଭଳି ମାମଲା ଥିବା ଆଗରୁ।
ଆଚ୍ଛା, ବର୍ତ୍ତମାନର ବିଜ୍ଞାନ ଯୁଗରେ ଅଭିଯୋଗକାରୀ କେମିତି ଅନୁଭବ କଲେନି କି ବର୍ତ୍ତମାନର ବିଜ୍ଞାନ ଯୁଗରେ ବି ଏଭଳି ବାବାମାନଙ୍କ କଥାରେ ସେ ଫସୁଛନ୍ତି?
ଏସିପି କହିଛନ୍ତି ଯେ
କଣ ବାର୍ତ୍ତା ଦେବାକୁ ଚାହିଁବେ? ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ବି ଆହୁରି ଲୋକମାନେ ଚେତିବା କଥା କି ବିଜ୍ଞାନ ଉପରେ ବିଶ୍ୱାସ କରନ୍ତୁ, ଏଭଳି ଭଣ୍ଡ ବାବାମାନଙ୍କ ଶରଣ ନ ପଶନ୍ତୁ, ଯେଉଁମାନେ ମିଛ ସତ କହିକି ତାଙ୍କଠାରୁ ପୂଜାର୍ଚ୍ଚନା କରିବା ଆଳରେ ଟଙ୍କା ଠକି ନେଇଯିବେ।
ତାକୁ ବି ଏଇଭଳି ଆମେ ପ୍ରଶ୍ନ କରିଥିଲୁ ଯେ ଆଜିକାଲି ଯୁଗରେ, ସାଇନ୍ସ ଯୁଗରେ ଆପଣ ଶିକ୍ଷିତ ଲୋକ କେମିତି ବାବାମାନଙ୍କ କଥାରେ ପଡ଼ିକି ଏମିତି ପଇସା ଦେଲେ, ଏ କଲେ? ସେ କହିଲେ ଯେ ପୂଜା ଅର୍ଚ୍ଚନା ଗୋଟେ ଥାଏ ବୋଲିକା ଆମେ ଶୁଣିଥିଲୁ କି ଯାହା ବିଶ୍ୱାସ ଅଛି ହିନ୍ଦୁ ଧର୍ମରେ, ପୂଜା ଅର୍ଚ୍ଚନା କଲେ ପିଲା ଛୁଆ ହେବ କି ଇଏ ହେବ, ସେଥିପାଇଁ କି ସେ ବିଶ୍ୱାସ କରିଯାଇଥିଲେ ସିଦ୍ଧେଶ୍ୱରଙ୍କ ଉପରେ। ସିଦ୍ଧେଶ୍ୱର ବାରମ୍ବାର ତାଙ୍କୁ ଏମିତି ଟଙ୍କା ଦେଇ ଚାଲିଲେ।
ନିହାତି ଭାବେ ରାଜକିଶୋର, ପିଲା ପାଇବାକୁ ବାବା ପୂଜା କଲେ, ଏବେ ଭଣ୍ଡ ବାବା ସଜା ପାଇବେ, କାରଣ ମିଛ ସତ କହି ସେ ଅନେକ ଲୋକଙ୍କ ଇମୋସନ୍ସ ଖେଳିଛନ୍ତି, ଠକିଛନ୍ତି। ଆମେ ବି ଲୋକମାନଙ୍କୁ କହିବା ପାଇଁ ଚାହିଁବୁ, ଆପଣମାନେ ସଚେତନ ରୁହନ୍ତୁ। ବିଜ୍ଞାନ ଯୁଗରେ ଏଭଳି ବାବାମାନଙ୍କର ମିଛ ପ୍ରତିଶ୍ରୁତି ଉପରେ ବିଲକୁଲ ବି ଭରସା କରନ୍ତୁ ନାହିଁ। ଧନ୍ୟବାଦ ରାଜକିଶୋର ଅଧିକ ଆଲୋଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.